Hello friends, welcome to my channel. ଆଜି ଆମେ ପଢ଼ିବା ମାନସିକ ଦକ୍ଷତାର ସେକେଣ୍ଡ ପାର୍ଟ, ସମାନତା ସମ୍ବନ୍ଧୀୟ ପ୍ରଶ୍ନାବଳୀ। ସମାନତା କହିଲେ ସମାନ। ଚାଲ ନିର୍ଦ୍ଦେଶଟି ପଢ଼ିବା। କ୍ରମାଙ୍କ 1 ଠାରୁ 10 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକୁ ଦେଖ। ପ୍ରଶ୍ନ ଗୁଡ଼ିକର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଚିତ୍ର ଓ ଡାହାଣ ପାର୍ଶ୍ୱରେ ଚାରୋଟି ଉତ୍ତର ଚିତ୍ର 1, 2, 3, 4 ଦିଆଯାଇଛି। ସେହି ଉତ୍ତର ଚିତ୍ରକୁ ବାଛ ଯେଉଁଟି ସମସ୍ୟା ଚିତ୍ର ସହ ପୁରାପୁରି ସମାନ। ବାମ ପାର୍ଶ୍ୱରେ ଦେଇଛି, ଏଇଟା ହେଉଛି ସମସ୍ୟା ଚିତ୍ର, ଆଉ ଏଇ ଯୋଉ ଡାହାଣ ପାର୍ଶ୍ୱରେ ଚାରୋଟି ଚିତ୍ର ଦେଇଛି, ଏଇଟା ହେଉଛି ଉତ୍ତର ଚିତ୍ର। ଏଇ ଯୋଉ ସମସ୍ୟା ଚିତ୍ରରେ ଦେଇଛି, ଏଇ ଚିତ୍ର ସହିତ ଏଇ ଡାହାଣରେ କୋଉ ଚିତ୍ରଟି ସମାନ, ସେଇଟା ଆମେ ଖୋଜି ବାହାର କରିବା। ଆଉ ଯୋଉଟା ପାଇବା, ତାର ଏଇ ଯୋଉ ସଂଖ୍ୟା ଲେଖା ହେଇଛି, ତା ଚାରିପଟେ ମୁଣ୍ଡୁଳି ବୁଲାଇବା। ଠିକ ଅଛି, ତ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କୁ ଦେଖ। ଏଇ ଚିତ୍ର ସହିତ କୋଉ ଚିତ୍ରଟି ସମାନ? ସମାନ ଚିତ୍ରଟି ହେଇଯିବ ଅପସନ ନମ୍ବର 4। ଏଇ ଚିତ୍ର ଆଉ ଅପସନ ନମ୍ବର 4 ଚିତ୍ରଟି ପୁରାପୁରି ସମାନ। ଏଇଟା ଯେମିତି ଅଛି, ଏଇଟା ବି ସେମିତି ଅଛି। କ୍ୱେଶ୍ଚିନ୍ ନମ୍ବର 2 କୁ, ଏଇ ଯୋଉ ଡାହାଣ ପାର୍ଶ୍ୱରେ ଚିତ୍ର ଅଛି, ଏଇ ଚିତ୍ର ସହିତ ବାମରେ କୋଉ ଚିତ୍ରଟି ସମାନ, ଖୋଜି ବାହାର କର। ସମାନ ଚିତ୍ରଟି ହେଇଯିବ ଅପସନ ନମ୍ବର 3। ତେଣୁକରି 3 ଚାରିପଟେ ଆମେ ଗୋଲ ବୁଲେଇ ଦେବା। କାହିଁକି? ଏ ଦେଖ, ତିନୋଟି ଏଠି ଏମିତି ହେଇକିରି 3, 1, 2, 3 ଥର ଏମିତି ହେଇଛି। ତ ଏଇଠି ମଧ୍ୟ ଦେଖ, 1, 2, 3 ଥର ଏମିତି ହେଇଛି। ତାମାନେ ପୁରାପୁରି ସମାନ ହେଇଗଲା। ତେଣୁ 2ର ସଠିକ ଉତ୍ତର ହେଇଯିବ 3। 3 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। ସମାନ ଚିତ୍ରଟି ହେଇଯିବ ଅପସନ ନମ୍ବର 4। ତେଣୁ ଅପସନ ନମ୍ବର 4 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 4 କୁ ଦେଖ। ଏଇ ଯୋଉ ସମସ୍ୟାବଳୀ ଚିତ୍ର ଅଛି, ଏଇ ଚିତ୍ର ସହିତ କେଉଁ ଚିତ୍ରଟି ସମାନ ହେବ? ଅପସନ ନମ୍ବର 3 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5 କୁ ଲକ୍ଷ୍ୟ କର। ଏଇ ଯୋଉ ଚିତ୍ର ଦେଇଛି ଡାହାଣ ପାର୍ଶ୍ୱରେ, ଏଇ ଚିତ୍ର ସହିତ ବାମର କୋଉ ଚିତ୍ରଟି ସମାନ? ସମାନ ଚିତ୍ରଟି ହେଇଯିବ ଅପସନ ନମ୍ବର 3। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଚାଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 6। ଏଇ ଯୋଉ ଚିତ୍ର ଅଛି, ଏଇ ଚିତ୍ରଟି କାହା ସହିତ ସମାନ? ସମାନ ଚିତ୍ରଟି ହେଇଯିବ ପିଲାମାନେ ଅପସନ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 7। ଏଇ ଯୋଉ ଚିତ୍ର ଅଛି, ଏଇ ଚିତ୍ରଟି କେଉଁ ଚିତ୍ର ସହିତ ସମାନ ହେଇଯିବ? ଅପସନ ନମ୍ବର 4 ହେଇଯିବ ସଠିକ ଉତ୍ତର। 8 ନମ୍ବର ଚିତ୍ରକୁ ଦେଖ। ଏଇ ଯୋଉ ଚିତ୍ର ଅଛି, ଏଇ ଚିତ୍ରଟି କାହା ସହିତ ସମାନ? ଅପସନ ନମ୍ବର 1 ହେଇଯିବ ସଠିକ ଉତ୍ତର। ଏଇ ଚିତ୍ରଟି ଅପସନ ନମ୍ବର 1 ସହିତ ପୁରାପୁରି ସମାନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 9। ଏଇ ଚିତ୍ର ସହିତ ତା ଡାହାଣରେ କେଉଁ ଚିତ୍ର ସହିତ ସମାନ? ସମାନ ଚିତ୍ରଟି ଦେଖ, option number 1। Last question, question number 10 କୁ ଦେଖ। ଏଇ ଯୋଉ ଚିତ୍ର ଅଛି, ଏଇ ଚିତ୍ରଟି କାହା ସହିତ ସମାନ? ସମାନ ଚିତ୍ରଟି ହେଇଯିବ ଅପସନ ନମ୍ବର 3। ପରୀକ୍ଷାରେ ଏଭଳିଆ କ୍ୱେଶ୍ଚିନ୍ ପାଞ୍ଚଟି ଆସିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।